ମୁଁ ଯେଉଁ କଷ୍ଟ ଯନ୍ତ୍ରଣାରେ ଯାଇଛି 7 ବର୍ଷ, ଆଉ ଲାଷ୍ଟ 4 ବର୍ଷ ହେଲାଣି ମୁଁ ଆ ପାଇଁ ଲଢ଼େଇ ମଧ୍ୟ ଲଢ଼ି ଚାଲିଛି। ମୁଁ ଆର୍ମିରେ ଲେଖି ଚାଲିଛି, ମୁଁ ଅଲଗା ଫୋରମ୍ସରେ ଲେଖି ଚାଲିଛି। ବାଧ୍ୟ ହେଇକି ଯେତେବେଳେ ମୋ ସ୍ୱାମୀ ମୋର କୌଣସି କଥାକୁ ସ୍ୱୀକାର କଲେ ନାହିଁ ଆଉ ମୋ ଉପରେ ଯନ୍ତ୍ରଣା ବଢ଼ି ଚାଲିଲା, ମୁଁ ସେଥିପାଇଁ ଫାଇନାଲି ଆସିକି ଲର ଶରଣରେ ପଶିଛି। ତଥାପି ମୋତେ ଅନ୍ୟାୟ ମିଳିଛି, କିନ୍ତୁ ମୁଁ ହୋପଫୁଲ୍ କି ଆଗକୁ ମୋତେ ନ୍ୟାୟ ନିଶ୍ଚୟ ମିଳିବ। ନ୍ୟାୟ ଡେରି ହେଇପାରେ, କିନ୍ତୁ ମୋତେ ମନା ହେଇଯିବନି। ମୋର ଆମ ଜୁଡ଼ିସିଆଲ ସିଷ୍ଟମ୍ ଉପରେ ବହୁତ ଭରସା ଅଛି। ଆଜି ନହେଲେ କାଲି ନ୍ୟାୟ ମିଳିବ। କାହିଁକି ଆର୍ମି ଯେଉଁ ଆଜି ଯେତେ କଷ୍ଟରେ ଆଉ ଯେତେ ଇଏରେ ମୁଁ ଆଜି ଏଠି ଠିଆ ହେଇଛି, ଆର୍ମି କୁ ନେଇଗଲେ ଯେଉଁ ଇନଭେଷ୍ଟିଗେସନ୍ ଆଉ ଯେଉଁ ଇନକ୍ୱାରି ହେବ, ଯେଉଁ ବାୟସନେସ୍ ଆଜ୍ଞା, ତାର କିଛି ମୁଁ କହିପାରିବିନି ତାର ଏଣ୍ଡ କେଉଁଠି ଆଉ ତାର ଷ୍ଟାର୍ଟ କେଉଁଠି। ବିବାହ ଯେତେବେଳେ ମୋର ସରିଗଲା, ମୁଁ ବ୍ରାହ୍ମଣ ଘରର ଝିଅ, ଖରାବେଳେ ବାହାଘର ହୁଏ। ଖରାବେଳେ ବାହାଘର ସରିଗଲା ପରେ ତା ପରଠୁ ଡାଉରି ଡିମାଣ୍ଡ ଷ୍ଟାର୍ଟ ହେଇଗଲା। ଫୋର୍ଥ ଡେ, ଏଇଟ୍ ଡେ, ତାପରେ ଧୀରେ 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 ଷ୍ଟାର୍ଟେଡ଼ ଲଙ୍ଗ we. ତାପରେ ମୋଠୁ ଡିମାଣ୍ଡ କରିକି ତାଙ୍କ ଭଉଣୀର ବାହାଘର ମଧ୍ୟ କରାହେଲା। ତାଙ୍କ ଭଉଣୀ ବାହାଘରରେ ମୁଁ ଖର୍ଚ୍ଚ କରିଛି ଆଜ୍ଞା 10 ଲକ୍ଷ ଟଙ୍କା ମୁଁ ନିଜେ ଖର୍ଚ୍ଚ କରିଛି। ପୁରା ଭଉଣୀ ବାହାଘର ତାଙ୍କର ମୁଁ କରିଛି। ତ ଏଇସବୁଥିରେ ଯେତେବେଳେ ମୁଁ ସହିଲିନି ଆଉ ମୁଁ ମୋ ହଜବେଣ୍ଡକୁ କହିଲି କି ଏଗୁଡ଼ା ସବୁ ଭଲ ନୁହେଁ, ମୁଁ ତାଙ୍କଠୁ ଏତିକି ଏକ୍ସପେକ୍ଟ କରୁଥିଲି କି ସେ କହିବେ ନାଇଁ, ଏଇଟା ଠିକ୍ ନୁହେଁ, କିନ୍ତୁ ଯେହେତୁ ମୋ ମା ବାପା କରୁଛନ୍ତି ମୁଁ ତୁମକୁ ସାହାଯ୍ୟ କରିପାରୁନି। କିନ୍ତୁ ସିଏ କହିଲେ ଏଇଟା ଆବସଲ୍ୟୁଟଲି ରାଇଟ୍, କାହିଁକି ଏଇଟା ଦୁନିଆରେ ଚାଲୁଛି। ତ ମୋତେ ସେଇ ଜିନିଷଟା ଆଜ୍ଞା, ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ନାରୀ ହିସାବରେ କି ମୋ ଯାହା ଚିନ୍ତାଧାରା ହିସାବରେ ମୋତେ ସେଇଟା ଆଜ୍ଞା ଗଲାନି ମୋ ଦେହରେ। ତ ସେଇଥିପାଇଁ to fight for my right and to stand for justice, I am here. ଆଜ୍ଞା, ମୁଁ ଜାଣିଛି ମୋର ଯଥେଷ୍ଟ ମୋର କ୍ୟାରେକ୍ଟର ଆସାସିନେଟ୍ ହେବ। ଆମ ସୋସାଇଟିରେ ଗୋଟେ ଝିଅକୁ ଖରାପ କଥା କହିବା ବହୁତ ସହଜ କଥା। ମୁଁ ଏଇଟା ଜାଣିକି ମଧ୍ୟ ମୁଁ ଠିଆ ହେଇଛି। 5 ବର୍ଷ ଲାଗୁ, 10 ବର୍ଷ ଲାଗୁ, 15 ବର୍ଷ ଲାଗୁ, ମୁଁ ମଲା ପର୍ଯ୍ୟନ୍ତ ବି I will fight for my right.
Madam, ଆପଣଙ୍କ ସ୍ୱାମୀ ହେଉଛନ୍ତି ମେଜର, ବଡ଼ ର୍ୟାଙ୍କର ଅଧିକାରୀ, ଦେଶକୁ ସୁରକ୍ଷା ଦେଉଛନ୍ତି। ଆପଣଙ୍କୁ ଲାଗୁଛି ଯେ ନ୍ୟାୟ ବ୍ୟବସ୍ଥା ଆପଣଙ୍କୁ ସୁରକ୍ଷା ଦେଇପାରିବ ବୋଲି?
ଆଜ୍ଞା, ମୋ ହିସାବରେ ନ୍ୟାୟ ଆମ ଇଣ୍ଡିଆରେ ଗୋଟେ ବହୁତ ବଢ଼ିଆ କଥା କି ନ୍ୟାୟ ସମସ୍ତଙ୍କ ପାଇଁ ସମାନ। ତ ମୁଁ ଭାବୁଛି କି ଆମ ଜୁଡ଼ିସିଆରୀ, ମୋ ସରକାର, ମୋ ଭାରତ ଏମିତି ହେଇପାରିବନି କି just because he is an army officer ସେ ତା ସ୍ତ୍ରୀକୁ ନିର୍ଯାତନା ଦେଇକି ଖସିକି ଯାଇପାରିବ।
ସ୍ପର୍ଶକାତର ଘଟଣାଟି ଘଟିଛି। ଯେଉଁ ଆମର ଯେଉଁ ମହିଳା ଭଉଣୀଟି ଯିଏ ଅଭିଯୋଗ କରିଥିଲେ, ଜଣେ ମେଜର ଯିଏକି ଦିଲ୍ଲୀରେ ପୋଷ୍ଟିଂ ଅଛନ୍ତି, ସେ ମେଜରଙ୍କ ନାଁରେ ଅଭିଯୋଗ ଥିଲା। ସେ ତାଙ୍କର ସ୍ୱାମୀ 2013 ମେ ମାସରେ ବାହାଘର ହେଇଥିଲା ଏବଂ ବାହାଘର ପରେ ତାଙ୍କୁ ଯୌତୁକ ପାଇଁ ଅନେକ ନିର୍ଯାତନା ଦେଇଛନ୍ତି ଏବଂ ତାଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ତାଙ୍କୁ ତାଙ୍କ ମୁଣ୍ଡକୁ ମାରି ଫଟେଇ ଦେବା ସ୍ଥଳେ ତାଙ୍କ ହାତ ମଧ୍ୟ ବାଡ଼େଇ ଭାଙ୍ଗି ଦେଇଥିଲେ। ଏଥିରେ ତାଙ୍କ ସ୍ୱାମୀ ସୌମ୍ୟରଞ୍ଜନ ମିଶ୍ର ଏବଂ ସୌମ୍ୟରଞ୍ଜନ ପତି ଏବଂ ତାଙ୍କ ବାପା ମଧ୍ୟ ଇନଭଲ୍ଭ ଥିଲେ। ଏବଂ ସେଇ ଘଟଣାକୁ ନେଇ ସେ ଭଉଣୀ ଜଣକ ଯିଏକି ଇନଫର୍ମାଣ୍ଟ ହିସାବରେ ମହିଳା ଥାନାରେ ଗୋଟେ ମକଦ୍ଦମା ଦାଖଲ କରିଥିଲେ। ଏବଂ ସେଇ ମୁଦଲା ଯିଏକି ମେଜର, ଯିଏକି ଅଫ୍ ଡ୍ୟୁଟିରେ ଅଛନ୍ତି, ଅଫ୍ ଡ୍ୟୁଟିରେ ଥିଲା ଅବସ୍ଥାରେ ଭୁବନେଶ୍ୱରରେ ଘୁରି ବୁଲୁଥିବା ଅବସ୍ଥାରେ ଆଇନର ଦ୍ୱାରଠାରୁ ଦୂରେଇ ରହୁଥିବା ସ୍ଥଳେ ଏବଂ ନିଜେ ଜଣେ ମେଜର ବୋଲି କହି ଏବଂ ସେଇ ପ୍ରକୋପରେ ସିଏ ଆଇନର ଦ୍ୱାରସ୍ଥ ହେଉନଥିଲେ କି ଆସୁନଥିଲେ। ଏବଂ ଆଜି ଯାହା ହେଉ ମହିଳା ଥାନା ବହୁତ ତାଙ୍କର ଯାହା ଆଇନ ଭିତରେ ପରିଧି ଭିତରେ ଅଛି, ତାଙ୍କର ଏଫିସିଏନ୍ସି ସକାଶେ ସେ ଆଜି ଆରେଷ୍ଟ ହେଇଥିଲେ ଏବଂ ଆସି ଇଭିନିଂରେ ଏଇଠି ପ୍ରଡ୍ୟୁସ୍ ହେଇଥିଲେ। ଏବଂ ପ୍ରଡ୍ୟୁସ୍ ହେବା ସ୍ଥଳେ ସେମାନେ ଯେହେତୁ ସେ ଜଣେ ମେଜର, ତାଙ୍କର ପାୱାର ଯାହା ଅଛି ସେଇ ଅନୁସାରେ ସିଏ ତାଙ୍କୁ ଅନେକ ଆର୍ମି ଅଫିସରଙ୍କୁ ମଧ୍ୟ ଏଠିକି ଡାକିଥିଲେ ଏବଂ ସେମାନେ ମଧ୍ୟ ଆସିଥିଲେ। ଏବଂ ତାଙ୍କ ତରଫରୁ ଗୋଟାଏ ପିଟିସନ୍ ସେମାନେ ଦାଖଲ କରିଥିଲେ ଯେ ଏଇ ଯେଉଁ ଆପଣଙ୍କର ଯେଉଁ ମୁଦଲା, ଯେଉଁ ଆପଣଙ୍କର ଯେଉଁ ସୌମ୍ୟ ରଞ୍ଜନ ପତି ଯିଏକି ମେଜର ଇନ୍ ଆର୍ମି, ସିଏ କହିଥିଲେ ଯେ ତାଙ୍କ ତରଫରୁ ତାଙ୍କର ଜବାବ ରହିଥିଲା ଯେ ଏଇଟା ଆର୍ମି ଆପଣଙ୍କର କଷ୍ଟଡ଼ିକୁ ଦିଆଯାଉ ଏବଂ ଆର୍ମି କୋର୍ଟରେ ଏଇଟା ବିଚାର ହେଉ ବୋଲି ତାଙ୍କର ଯୁକ୍ତି ଥିଲା। ଏବଂ ଆମ ତରଫରୁ ଯୁକ୍ତି ଏହା ଥିଲା ଯେ ଯେହେତୁ ସେ ସଙ୍ଗୀନ ଅପରାଧ କରିଛନ୍ତି ଏବଂ ଅଫ୍ ଡ୍ୟୁଟି ଥିଲାବେଳେ ସିଏ ଏ ଅପରାଧ ଗୁଡ଼ିକ ଘଟେଇଛନ୍ତି, ତେଣୁ ବର୍ତ୍ତମାନ ସେ ଅଫେନ୍ସଟି କରିଛନ୍ତି ଗୋଟେ ଓମେନ୍ ଏଗେନଷ୍ଟରେ, ଯାହାଟିକି ଧର୍ତ୍ତବ୍ୟ ଅଫେନ୍ସ, ତେଣୁ ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିକୁ ତାକୁ ପଠାଯାଉ। ଏବଂ ଏଇ ଯେଉଁ ପିଟିସନ୍ ଦିଆଯାଇଛି, ସେ ପିଟିସନ୍ରେ ଆମେ ସ୍ପେସିଫିକାଲି ରେଜ୍ କରୁଥିଲୁ ଅବଜେକ୍ସନ୍ ଯେ ଯେହେତୁ ଯଦି ପ୍ରେୟାର କରିପାରିବ କିଏ, କାହାର କ୍ଷମତା ଅଛି, ସେ କମାଣ୍ଡାଣ୍ଟ ନିଜେ ଆସିବେ ଏବଂ କମାଣ୍ଡାଣ୍ଟ ଆସିକି ପ୍ରେୟାର କରିବେ। ଯେହେତୁ ସେ ଦିଲ୍ଲୀରେ ପୋଷ୍ଟ ଅଛନ୍ତି, ତେଣୁ ଦିଲ୍ଲୀରୁ କମାଣ୍ଡାଣ୍ଟ ଆସିବା କଥା ଏବଂ ସିଏ ଆସି ଏଇ ପିଟିସନ୍ରେ ପ୍ରେୟାର କରିବା କଥା ଯେ ତାକୁ ଦିଆଯାଉ, ଆପଣଙ୍କର ଆର୍ମି କୋର୍ଟକୁ ଦିଆଯାଉ ବା ଆର୍ମି କଷ୍ଟଡ଼ିକି ଦିଆଯାଉ। କିନ୍ତୁ ଆମର ଯେଉଁ ଯୁକ୍ତି ଥିଲା, ସେ ଯୁକ୍ତିକୁ କାଟ ଖାଇଯିବା ସ୍ଥଳେ କୋର୍ଟ ତାକୁ ଆଜି ରାତିରେ ଏଇନେ ରାତି ଏଇନେ ଯେ ଆମେ ଯେତେବେଳେ ଅଛେ ଏଇଠି ଆଜି କୋର୍ଟ ଅର୍ଡ଼ର କଲେ ଯେ ନାଇଁ, ତାଙ୍କୁ ଆର୍ମିଙ୍କୁ ହସ୍ତାନ୍ତର କରାଗଲା ଏବଂ ତାର ବେଲ୍ ମଧ୍ୟ ରିଜେକ୍ଟ କରାଗଲା ଏବଂ ଜୁଡ଼ିସିଆଲ କଷ୍ଟଡି ନ ଦେଇ ଆର୍ମି କଷ୍ଟଡିକି ସେ ପଠାଇଦେଲେ କିଏ, ଆମର ମାନ୍ୟବର ଅଦାଲତ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହି ରଖିବାକୁ ଚାହିଁବି, ଯିଏକି ଆପଣ ଏଥିରେ ଭିକ୍ଟିମ୍, ଯିଏକି ଇନଫର୍ମାଣ୍ଟ ଅଫ୍ the case ଆମର, ସିଏ ତାଙ୍କ କହିବା ମୁତାବକ ଆମେ ଏଇ ଅର୍ଡ଼ରଟିକୁ ଉପରେ ଚ୍ୟାଲେଞ୍ଜ କରିବୁ। ଜିଲ୍ଲା ଜଜରେ ହେଉ ଚ୍ୟାଲେଞ୍ଜ କରିବାର କ୍ଷମତା ରହିଛି ଏବଂ ଦରକାର ବେଳେ ଆମେ ଉଚ୍ଚ ନ୍ୟାୟାଳୟରେ ମଧ୍ୟ ଚ୍ୟାଲେଞ୍ଜ କରିବୁ। ଏଥିରେ କୌଣସି ବ୍ୟତିକ୍ରମ ନାହିଁ। ଏବଂ ଏଇ ଯେଉଁ ତାକୁ ସଙ୍ଗୀନ ଅପରାଧ କରିଛି, ସେ ସଙ୍ଗୀନ ଅପରାଧ ଅନୁସାରେ ଆଜି ନାରୀମାନଙ୍କ ସୁରକ୍ଷା କଥା ଯେତେବେଳେ ଉଠୁଛି, ନାରୀମାନଙ୍କର ଅଧିକାର କଥା ଯେତେବେଳେ ଉଠୁଛି, ସେ ଜୁଡ଼ିସିଆଲ କଷ୍ଟଡ଼ିକୁ ରିମାଣ୍ଡ ହେବା କଥା ଏବଂ ସେ ତାର ପନିସମେଣ୍ଟ ପାଇବା କଥା। କିନ୍ତୁ ଆଜି ଆର୍ମି କଷ୍ଟଡ଼ିକୁ ଯେଉଁ ଦିଆଗଲା, ଆର୍ମି କଷ୍ଟଡ଼ିକୁ ଦିଆଗଲା ଫଳରେ ସେ ଜୁଡ଼ିସିଆଲ କଷ୍ଟଡ଼ିର ଯେଉଁ ଆପଣଙ୍କର ଯେଉଁ ଇଏ ଅଛି, ସେଇଟାକୁ ସେ ଜାଣିପାରିବେ ନାହିଁ। ତେଣୁ ଏଇ କ୍ଷେତ୍ରରେ ତାଙ୍କୁ ଆର୍ମି କଷ୍ଟଡ଼ି ଦେବା ସ୍ଥଳେ ଆମେ ଘୋର ପ୍ରତିବାଦ ଜଣାଉଛୁ ଏବଂ ତାକୁ ହାଇକୋର୍ଟରେ କିମ୍ବା ଆପଣଙ୍କର ଜିଲ୍ଲା ଜଜ୍, ମାନ୍ୟବର ଜିଲ୍ଲା ଜଜ୍ କିମ୍ବା ମାନ୍ୟବର ହାଇକୋର୍ଟରେ ଆମେ ସେଟାକୁ ଚ୍ୟାଲେଞ୍ଜ କରିବୁ।
ଏତେ ବଡ଼ ମିଳିବ?
ନାଇଁ,
ଆର୍ମି କଷ୍ଟଡିର ଗୋଟେ ମେଜର ର୍ୟାଙ୍କର ଅଫିସର।
ନାଇଁ, ମୁଁ ତ ଆମର ମହିଳାଙ୍କର ଓକିଲ ହିସାବରେ କହିବି, ତାଙ୍କୁ ନ୍ୟାୟ ମିଳୁନାହିଁ। କାହିଁକି ନା ସିଏ ଯେଉଁ ଅକଥନୀୟ ଅତ୍ୟାଚାର ସହିଛି, ଯେଉଁ ଅମାନବୀୟ କାଣ୍ଡ ସେ ଘଟେଇଛି, ଯିଏକି ମେଜର, ଗୋଟେ high rank officer of the army, he must penalize in accordance to law and there must be exemplary punishment towards him. ଏବଂ ତାକୁ ପଠେଇ ଦେବାଟା ଏଇ ଯେଉଁ ଇଏକୁ ଆମେ ଯେହେତୁ ଆମ ପାଇଁ ସୁହାଉ ନାହିଁ, ତେଣୁ ଆମେ ତାକୁ ଉପର କୋର୍ଟରେ ଦାଖଲ କରିବୁ। ଆପଣଙ୍କର ରିଭିଜନ ହେଉ କିମ୍ବା ଅପିଲ ହେଉ କିମ୍ବା ହାଇକୋର୍ଟରେ ରିଟ୍ ହେଉ, ଯାହା ହେଉ ମଧ୍ୟ ଆମେ ସେଇଟା ଦାଖଲ କରିବା ନିଶ୍ଚିତ। କାହିଁକିନା ଆମେ ଜାଣୁନାହୁଁ, ଆମେ ଜାଣିଲୁ, ନିଶ୍ଚିତ ହେଲୁ ଯେ ମହିଳାଟି ଠିକ୍ ଭାବରେ ଏଠି ଆମର ଇଏ ହେଲା ନାହିଁ।
ସାର୍, ଆର୍ମି କଷ୍ଟଡିର ପରବର୍ତ୍ତୀ କଥା କ'ଣ? ସେ କେତେ ଦିନ ପାଇଁ ଗଲେ?
ଆର୍ମି କଷ୍ଟଡି ଆର୍ମି କଷ୍ଟଡି ପଳେଇଗଲା ମାନେ ନୁହେଁ ଯେ ଡେଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ ପଳେଇଗଲା କିମ୍ବା ବେଲ୍ ହେବା ପର୍ଯ୍ୟନ୍ତ।
ପ୍ରୋସିଜିଓର କ'ଣ ରହିବ ମାମଲାର?
ଏଇ କୋର୍ଟ ମଧ୍ୟ ଚାହିଁଲେ ତାକୁ ଫେରସ୍ତ ମଧ୍ୟ ଆଣିପାରିବେ, ସେଥିରେ କୌଣସି ଦ୍ୱିମତ ନାହିଁ। ଚାହିଁଲେ, ଏଇ କୋର୍ଟ ଚାହିଁଲେ ଆଣିପାରିବେ ଏବଂ ଯଦି ଉପରେ ମଧ୍ୟ ସେଇ କୋର୍ଟ ଅର୍ଡ଼ରଟା କାଟ ଖାଇଗଲା, ତାହେଲେ ମଧ୍ୟ ସେ ଏଇ ଜୁଡ଼ିସିଆଲ କଷ୍ଟଡିକୁ ଆସିପାରିବେ।